ଏ ତୋ ଗାଲକୁ ଗୋଟେ ଢୋ କିନା ଦେବି, ଗାଲକୁ ଗୋଟେ ଢୋ କିନା ଦେବି, ତୋ ଜାଗା ଛାଡ଼ିଯିବ।
କଣ? କଣ କହିଲୁ? ମତେ ଦେବୁ? ନାଇଁ ନାଇଁ, ମତେ ଦେବୁ? ଦେଖିଦେଲୁ, ଦେଲୁ ଦେଖିବା ମତେ। ସେମିତି ହଣା କହୁଛି, ଜମା ସେମିତି ହଣା। କଣ ଅଛି?
ତୋର ଏମିତି କୋଉ ସାଙ୍ଗଟା ଯେ, କୋଉ ସୁନ୍ଦରିଆ ସାଙ୍ଗଟା ଯେ କହୁଛୁ ବଡ ସିନ୍ଟା ଜମିଗଲା?
ଏ ଭାଇ, ସେମିତି ଅସୁନ୍ଦରିଆ ବୋଲି ଜମା କହିବୁନି। ମୋ ସାଙ୍ଗଟାକୁ ତୁ ଅସୁନ୍ଦରିଆ ବୋଲି କହୁଛୁ ନା, ତୁ ଦେଖିବୁ ସେ ଯେତେବେଳେ କନ୍ୟା ସାଜି ପାଦରେ ଅଳତା ମଥାରେ ଓଢ଼ଣୀ ପକେଇ ତୋ ମଧୁମୟ ଜୀବନର ସବୁଜ ଘାସ କାଟି ଯିବା ପରେ ନାଲି ଟୁକୁ ଟୁକୁ ସାଧ ବୋଉଟି ହେଇ ଆସିବ, ଆଉ ସେତେବେଳେ ତୁ ତା ମୁଣ୍ଡରେ ଓଢ଼ଣୀଟା ଖୋଲି ତା ଚନ୍ଦ୍ର ଉଦିଆ ମୁହଁକୁ ଦେଖି ସବୁ ଭୁଲି ଯିବୁନି ତ? ଏ ଭାଇ।
ଥାଉ ଥାଉ।
କଣ?
ତୋର ସେ ଡାଇଲଗଟା ଲମ୍ବା ହେଇଗଲା।
ଭାଇ, ଏଇଟା ଡାଇଲଗ ନୁହେଁ, ଏଇଟା ହଉଛି ତୋ ଗେହ୍ଲେଇ ବୁଢୀ ଗୀତାର ମନର କଥା। ଏ ଭାଇ, କହ ନା, ତୁ ମୋ କଥା ରଖିବୁ ନା ନାହିଁ? କହ କହ।
ଏ ଗୀତା, ଏ ଆରେ ଗାୟତ୍ରୀ ହେଉଛି ଲାଲା ଜଗଦେବ ଅତି ଅଲିଅଳି କନ୍ୟା।
ହଁ।
ତାଙ୍କର ଏ ସମାଜରେ ଷ୍ଟାଟସ ଅଛି। ଆମର କଣ ଅଛି କହିଲୁ?
ଭାଇ, କଣ ନାହିଁ କହ? ହଁ? ମୋ ଭାଇ ହଉଛି ଏତେ ସୁନ୍ଦର, ଏତେ ପାଠ ପଢିଛି, ଠିକ ସେମିତି ମୋ ସଙ୍ଗତେ ତାକୁ ବାହା ହବ, ବାସ୍ ସରିଲା।
ଆରେ ମୁଁ ବି ଠିକ ସେଇ କଥା କହୁଛି।
ବୋଉ।
ମୁଁ କହୁଥିଲି କି ଗାୟତ୍ରୀକୁ ଏ ଘରକୁ ବୋହୂ କରି ଆଣିଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ହରେ ବିକାଶ, ବୁଢୀ ହେଲେଣି, ଆଉ କେଇଟା ଦିନ ବଞ୍ଚିବି କହିଲୁ? ପାଚିଲା ତାଳ ଆଉ କେଇଦିନ ପରେ ଝଡି ପଡିବି। ଗାୟତ୍ରୀକୁ ଏ ଘରକୁ ବୋହୂ କରି ଆଣିଲେ ମୁଁ ଟିକେ ଶାନ୍ତିରେ ଆଖି ବୁଜିବି।
ଏ ଭାଇ, ଆମର ବୋଉର ଭୋଟଟା ମୋ ସପକ୍ଷରେ ଆସିଗଲା, ଆଉ ବାକି ରହିଲେ ବାପା, ସେ ବି ରାଜି ହେଇଯିବେ, ତୁ ଦେଖିବୁ। କଣେ କଣେ ବାପା ଆସିବେ କି ନାଇଁ ଦେଖିବୁ, ସେ ହଁ ନିଶ୍ଚୟ କହିବେ, ମୋ କଥା ରହିବ।
ଆଉ ନା ନା, ତୋ କଥା ନିଶ୍ଚୟ ରହିବ।
ଆରେ ମା ଗୀତା, ଆରେ ବିକାଶ, ଆଉ ତମେ ଠିଆ ହେଇଛ କଣ? ଆରେ ମିଠା ନିଅ।
ମିଠା ହେଲେ କଣ ହେଇଛି?
ହଁ?
ଜମାରୁ କହିବିନି।
ବାପା, କଣ ହେଇଛି କୁହ ନା।
ଆରେ ଜମାରୁ କହିବିନି।
ବାପା, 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 ତମେ କହୁନ ମୁଁ ତମ ଗେଲି ଝିଅ ବୋଲି? ମୁଁ ତମ ଗେଲି ଝିଅ, ତମେ ଆସ୍ତେ କିନା ମୋ କଣ?
ଗେଲା ନା ଚପା?
କଣ?
ନାଇଁ ବାପା ନାଇଁ, ମତେ କୁହ।
ହଁ।
ମୁଁ କାହାକୁ କହିବିନି।
ଯା ସିଆଡ଼େ, ତତେ କହିବେନି ବାପା, ମତେ କହିବେ।
ଆରେ ନୋ ନୋ ନେଭର।
କଣ ହେଲା? ଆଚ୍ଛା।
ମୁଁ ଜମାରୁ ଏ ସସ୍ପେନ୍ସଟା କାହାକୁ କହିବିନି।
ମୁଁ ଯାହା ଦେଖୁଛି ବୁଢାଟିଏ ହେଲାଣି, ଆଜି ପର୍ଯ୍ୟନ୍ତ ତମର ସେ ଢଙ୍ଗ ଗଲାନି। ଛୁଆମାନଙ୍କୁ ତମେ ଚିଡଉଛ। ଆରେ କଣ ହେଇଛି ତମେ ସେମାନଙ୍କୁ କହିଦଉନ।
ଆରେ ଗୋଟେ ସସ୍ପେନ୍ସ ଥିଲା, କଣ କହିବି? ଏକାଥରକେ ଦୁଇ ଦୁଇଟା ସରପ୍ରାଇଜ।
ଦି ଦିଟା?
କୁହନ୍ତୁ ନା ବାପା, କୁହନ୍ତୁ।
ଆରେ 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 ଶୁଣୁ।
ଓହୋ, କଣ ହେଇଛି କହୁନ?
କୁହନ୍ତୁ।
ଆରେ ତୋର ଆପଏଣ୍ଟମେଣ୍ଟ ଲେଟର ଆସିଯାଇଛି। ଏ ବିକାଶ, କଣ ଆପଏଣ୍ଟମେଣ୍ଟ ଲେଟର ଆସିଯାଇଛି ଜାଣିଲୁ ସବୁ?
ଯାହା ହଉ, ସବୁ ସେଇ ଠାକୁରଙ୍କର ଇଚ୍ଛା।
ଆରେ ତୋର ଚନ୍ଦକା ଫରେଷ୍ଟ ରେଞ୍ଜରେ ଫରେଷ୍ଟ ଭାବରେ ନୂଆ ପୋଷ୍ଟିଂ ପାଇଛୁ।
ବାପା।
ତମେ ଠିକ କହିଛ, ସବୁ ସେଇ ଠାକୁରଙ୍କର ଇଚ୍ଛା।
ଦେଖ, ମତେ ମିଠାଟା ନିହାତି ଦରକାର। ଦେଖ, ସେମିତି କହିବୁନି। ଦେଖ, ରଜକୁ ମୋ ଡ୍ରେସଟା ନିହାତି ଦରକାର।
ବିଜୟକୁ ଜମା କହିବୁନି।
ଦେଇଦବୁ ମତେ, ମୁଁ ଏତେ କଥା ଜାଣିଛି।
ଆରେ ହଁ କହିଦଉନୁ, କାହିଁକି ତା ସହିତ ଲାଗୁଛୁ କହିଲୁ?
ତୋତେ ଦିଆହବ।
ହୁଁ।
ଆଉ ସେକେଣ୍ଡ ସରପ୍ରାଇଜଟା?
କଣ ହେଲା?
ଆରେ ସେକେଣ୍ଡ ସରପ୍ରାଇଜଟା ମୋ ମା ଗୀତାର।
ବାପା,
ମୋ ଝିଅ ପାଇଁ?
ବାପା, କୁହ ନା ମତେ।
ଜମାରୁ କହିବିନି।
ଓହୋ।
ଆରେ ବିକାଶ।
ବାପା କହିବେ କଣ?
କଣ?
ମୁଁ କହୁଛି ଶୁଣ।
କଣ ତୁ କହିବୁ?
ତୋ ବାହାଘରଟା ନା ଠିକ ହେଇଯାଇଛି।
ସତୀ ସତୀ ଭାଇ,
ଆରେ
ସେ ଦେଖ କେମିତି କହୁଛି ମତେ।
ଆରେ ରୁହ ରୁହ, ସେକେଣ୍ଡ ସରପ୍ରାଇଜଟା ମୋ ମା ଗୀତା ସପକ୍ଷରେ ଯାଇଛି।
ବାପା, କୁହ ନା।
ଆରେ ବିକାଶ, ମୋ ଗାୟତ୍ରୀକୁ ଏ ଘରକୁ ବୋହୂ କରି ଆଣିବାକୁ ରାଜି।
ଏମିତି ହେଲେ ଚାଲିବ? ଆରେ ବିକାଶ, ତାକୁ ବୁଝେଇ ସୁଝେଇ ସବୁ କଥା ବୁଝେଇଦବା। ଆସ, ଆମେ ଘରେ ଆଗ ଭଲ ଆରେ ମଟନ ମାଂସ କରି ଖାଇବା।
ବାପା।